ଏମିତି କାହିଁକି କରୁଛନ୍ତି? କୋଉଠି ଭୁଲ ରହିଛି? ସବୁ ତ ଠିକ୍ ଅଛି, ହେଲେ ଏତେ ଥର କ'ଣ ପାଇଁ ଚେକ୍ କରୁଛନ୍ତି? ଏମିତି କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହୁଛନ୍ତି ଲାଞ୍ଜିଆ ସୌରା ଉନ୍ନୟନ ଏଜେନ୍ସିରେ ସ୍ୱତନ୍ତ୍ର ଅଧିକାରୀ ଭାବେ କାର୍ଯ୍ୟରତ ମହିଳା ଅଧିକାରୀ ମମତା ପରିଡ଼ା। ମମତାଙ୍କ କହିବା କଥା ହେଉଛି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତରଫରୁ ଫାଇଲ ପତ୍ର ଯାଞ୍ଚ ନାଁରେ ଏଜେନ୍ସି ବିରୁଦ୍ଧରେ ବାରମ୍ବାର ପ୍ରତିଶୋଧ ପରାୟଣ ଭାବେ କରାଯାଉଛି ମାନସିକ ନିର୍ଯ୍ୟାତନା। ରାୟଗଡ଼ା ପ୍ରଶାସନର ଏଭଳି କାର୍ଯ୍ୟ କିଛି ଦିନ ହେଲା ଅନବରତ ଭାବେ ଚାଲିଛି, ଯାହାର କାରଣ ତାଙ୍କୁ ବି ଜଣା ନାହିଁ ବୋଲି କହୁଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଆପଣ ଦେଖିଦେବେ ସାଇନବୋର୍ଡରେ, ମୁଁ କହିବା ପୋଜିସନରେ ନାହିଁ।
କ'ଣ ସବୁ ଅସୁବିଧା ହେଉଛି?
କ'ଣ ଚାଲିଛି ଏଠି ମୁଁ ନିଜେ ବି ଜାଣିପାରୁନି। ତାଙ୍କର ଯାହା ଅଛି ଏକରେ ମୁଁ ଡିପାର୍ଟମେଣ୍ଟକୁ ବି ଲେଖିକି ଦେଲିଣି, ଷ୍ଟାଫ୍ ଲିଷ୍ଟ ଦୁଇଟା ଦିଅ। ତାଙ୍କୁ ପଚାରନ୍ତୁ, ଯିଏ ଆସିଛନ୍ତି ତାଙ୍କୁ ପଚାରନ୍ତୁ ସେ କ'ଣ ଅଡ଼ିଟ୍ କରୁଛନ୍ତି, କ'ଣ କରୁଛନ୍ତି। ମୁଁ ତ ଏ ବିଷୟରେ ଡିପାର୍ଟମେଣ୍ଟକୁ ଜଣେଇ ସାରିଛି।
ମ୍ୟାଡ଼ାମ, ଆପଣ ଭାବୁଛନ୍ତି କି ବାରମ୍ବାର LSD ଉପରେ ଆସିକି କରିବା ଦ୍ୱାରା
ହଁ, ଏଇଟା ଗୋଟେ ଇଣ୍ଟେନସନାଲି ଯାହା ପିରିୟଡ଼ରେ ତାଙ୍କ କଥା ସେମାନେ ବୁଝିବେ। ମୁଁ ଏଠି ଆଜି ଅଯଥା ମୁଁ ଗୋଟେ ଦୋଷର ଶିକାର ହେଉଛି। ମୋର ସାଲେରୀ ବିଲ୍ ଉପରେ କ୍ୱେରି, ସବୁ କଥାର କ୍ୱେରି, କେମିତି କାମ କରିବା? ଆମେ ତ ଏଠି ଗଭର୍ଣ୍ଣମେଣ୍ଟ ପୋଷ୍ଟିଂ କଲା ପରେ ଆସିଛୁ ନା, ଏଠି କ'ଣ ବିନା କ୍ୱାଲିଫାଇ କରିକି ପଳେଇ ଆସିଛୁ?
ଯାହା ସୂଚନା ରହିଛି, ପ୍ରଥମେ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓଙ୍କୁ ବେଆଇନ ଭାବେ ବଦଳି କରାଯିବା ପରେ ଉକ୍ତ ମଙ୍ଗଳ ଅଧିକାରୀ ଉଚ୍ଚ ନ୍ୟାୟାଳୟ ଗୁହାରି କରି ପୁଣି ତାଙ୍କ ପଦବୀରେ ଯୋଗ ଦେଇଥିଲେ, ଯାହା ଜିଲ୍ଲାରେ ଚର୍ଚ୍ଚାର ଖୋରାକ ଯୋଗାଇଥିଲା। ଏତିକି ନୁହେଁ, ଏଲ୍ଏସ୍ଡିରେ ଦୁର୍ନୀତି ହୋଇଛି ବୋଲି ମିଛ ସାକ୍ଷୀ ବି ଆସିଥିଲେ, ଯେଉଁ ଘଟଣାକୁ ସାକ୍ଷୀ ଜଣକ ବୟାନ କରି କହିଛନ୍ତି, ଆମକୁ ଡାକିକି ଆଣିଥିଲେ।
ସେଇଦିନ ଯେଉଁ ରାୟଗଡ଼ା ଯାଇଥିଲୁ, ସେଇଟାର କ'ଣ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କହି ଆମକୁ କହୁଥିଲେ। ଯେଉଁ ବସ୍ଟା ଆସିଲା ତ ଆମେ ଭାବିଥିଲୁ ବସ୍ ତ କରୁଛନ୍ତି ବୋଲେ ନିଶ୍ଚିତ ଭାବରେ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଥିବ ବୋଲି ଆମେ ଧାରଣା ଧରିଥିଲୁ। କିନ୍ତୁ ସେଇଠି ଗଲା ତରକୁ ସେଇଠି ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ନୁହଁ କି ସେଇଟାରେ କିଛି ନୁହଁ, ଡ୍ରେସିଂ ହେବା ପାଇଁ ବୋଲି କହିଲେ। ମୁଁ ପଚାରିଲି ତାଙ୍କୁ, ଆଚ୍ଛା, ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଯେତେବେଳେ କହିଲ, କାହିଁ ଆମକୁ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ କିଛି ତ ନାହିଁ, ଏଇଠି ଟେଣ୍ଟ ଫେଣ୍ଟ କିଛି ବନ୍ଧା ହେଇନି, ଆଉ ଏଇଠି କ'ଣ ପାଇଁ ନେଉଛୁ ବୋଲି କହିବାରୁ, ନା ଏଇଟା ଗୋଟେ ଅଭିଯୋଗଟା ବୋଲିକି ସେମାନେ କହିଲେ।
ସେହିପରି ଗୁଣୁପୁର ଉପଖଣ୍ଡ ପୁଟାସିଂରେ ଥିବା ଏଲ୍ଏସ୍ଡିଏ କାର୍ଯ୍ୟାଳୟକୁ ପୂର୍ବରୁ ଯାଞ୍ଚ ନାଁରେ ଯାଇଥିବା ଜିଲ୍ଲାରୁ ଅତିରିକ୍ତ ଜିଲ୍ଲାପାଳ ନିହାର ରଞ୍ଜନ କରଙ୍କ ନେତୃତ୍ୱ ଟିମ୍କୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ରୂପା ରୋଶନ ସାହୁଙ୍କ ଦ୍ୱାରା ତାଗିଦ କରାଯିବ ପରେ ପୁଣି ଆଉ ଏକ ନୂଆ ଢଙ୍ଗରେ ଗତ 25 ତାରିଖରେ ଶ୍ରୀ କରଙ୍କ ନେତୃତ୍ୱରେ ଯାଇ ଯାଞ୍ଚ କରିଥିବା ଦେଖିବାକୁ ମିଳିଛି। ଯାହାକି ଉକ୍ତ ସଂସ୍ଥାର ସ୍ୱତନ୍ତ୍ର ଅଧିକାରିଣୀ ମମତା ପରିଡ଼ାଙ୍କ କହିବା ଅନୁଯାୟୀ, ଏହା ଫଳରେ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ ସେ ମାନସିକ ସ୍ତରରେ ଭାଙ୍ଗି ପଡୁଛନ୍ତି। ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।